ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କ'ଣ ତମେ କେବେ ଏମିତି ଶୁଣିଛ କି ଗୋଟେ ଲୋକେସନରେ ଗୋଟେ ସିନେମା ହଲ୍ ଥିଲା, ଆଉ ସେ ଗୋଟେ ସିନେମା ହଲ୍ରେ ଟୋଟାଲ ଲୋକ ଯାଇକିନା ପିକ୍ଚର ଦେଖୁଥିଲେ, ଫିଲ୍ମ ଦେଖୁଥିଲେ। କିନ୍ତୁ କିଛି ସମୟ ପରେ ସେଇ ପିକ୍ଚର ହଲ୍ କିମ୍ବା ସିନେମା ହଲ୍ ଭୂତିଆ ପାଲଟିଯାଏ। ତା ପରଠୁ ସେ ସିନେମା ହଲ୍ରେ କିଏ ଯିବାକୁ ଚେଷ୍ଟା ବି କରନ୍ତିନି। ଆଉ ଯେତେବେଳେ ଯିଏ ଆମକୁ ଏ ଷ୍ଟୋରି ଶୁଣଉଛନ୍ତି ତାଙ୍କୁ ଜଣାପଡ଼େ କି ସେ ସିନେମା ହଲ୍ରେ କିଛି ଏମିତି ଘଟଣା ଘଟି ଯାଇଥିଲା, ଯାହାକୁ ଶୁଣିକିନା ତମ ମନ ଥରିଯିବ, ଦେହ ହାତ ଥରିଯିବ, ଭିତରୁ ଡରିଯିବ କି କ'ଣ ଏମିତି ବି ସତରେ ହେଇପାରେ। କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୁଁ ଜଣାଇଦେବାକୁ ଚାହୁଁଛି କି ମୋର କିଛି ଏମିତି ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବର ଅଛନ୍ତି, ଯିଏକି ମୋତେ କମେଣ୍ଟରେ ଜଣେଇଥିଲେ କି ଆଗ ଭିଡ଼ିଓରେ ମୁଁ ଯେଉଁ ଷ୍ଟୋରି ଶୁଣେଇଥିଲି, କ'ଣ ପାଇଁକି ଲେଟ୍ ହେଲା, କାହିଁକି ଲେଟ୍ ହେଲା, ତା'ର ମୁଁ କାରଣ କହିଥିଲି। ଯିଏ ବି ଜାଣିନାହାନ୍ତି, ମୁଁ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି, ମୋର ଚ୍ୟାନେଲରେ ଷ୍ଟୋରି ଏବେ ଅପଲୋଡ଼ ହେବାକୁ ଏଥିପାଇଁ ସମୟ ଲାଗୁଛି, କାହିଁକିନା ମୋତେ ୟୁଟ୍ୟୁବ୍ ତରଫରୁ କିଛି ମେଲ୍ ଆସିଛି, ଯେଉଁଟାକି ମୋ ଚ୍ୟାନେଲକୁ ଟିକେ ନାକୁ ଏବେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଇଛି, ଯାହାଦ୍ୱାରା ମୁଁ ସେ ପ୍ରୋବ୍ଲେମ୍ରୁ ଏବେ ଭଲସେ ବାହାରିନି। ଯଦି ସେ ପ୍ରୋବ୍ଲେମ୍ରୁ ମୁଁ ଭଲସେ ବାହାରି ପାରିବିନି, ତାହେଲେ ବୋଧେ ଚ୍ୟାନେଲ୍ ଡେଡ୍ ହେଇପାରେ, ଡିଲେଟ୍ ହେଇପାରେ, ପରମାନେଣ୍ଟଲି ଟର୍ମିନେଟ୍ ହେଇପାରେ। ଆଉ ସେ ପ୍ରୋବ୍ଲେମ୍ଟା କ'ଣ ମୁଁ ଜଣାଇ ଦେବାକୁ ଚାହୁଁଛି। ପ୍ରୋବ୍ଲେମ୍ଟା ବହୁତ ସିମ୍ପଲ୍ ଅଛି। ୟୁଟ୍ୟୁବରେ ମୋତେ ମେଲ୍ ଆସିଥିଲା କି ତା ଦେହରେ ମୋତେ ଜଣେଇଥିଲେ କି ମୁଁ ମୋ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ୟୁଜ୍ କରୁଛି, ମାନେ ପରର ଭିଡ଼ିଓକୁ ଉଠେଇକିନା ମୁଁ ମୋର ଚ୍ୟାନେଲରେ ଅପଲୋଡ଼ କରିଦେଉଛି। ତା ଦେହରେ ମୋର କିଛି ବି ଯୋଗଦାନ ନାହିଁ, ମୁଁ କିଛି ବି କାମ କରୁନି, ବାସ୍ ଡାଉନଲୋଡ଼ କରୁଛି, ଅପଲୋଡ଼ କରୁଛି। ମେଲ୍ରେ ମୋତେ ଏମିତି କୁହାହେଇଥିଲା। ମୋତେ ଗୋଟେ ଡେଟ୍ ଦିଆହେଇଛି। ସେ ଡେଟ୍ ଭିତରେ ଯଦି ତୁମେ ସଲ୍ୟୁସନ୍ କରୁନ, ତାହେଲେ ତୁମ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ, ତୁମ ଚ୍ୟାନେଲ୍ ଡେଡ୍ ହେଇଯିବ। ଏବେ ତକ ଯାଏ ସେ ପ୍ରୋବ୍ଲେମ୍ରୁ ମୁଁ ବାହାରିନି। ସେଥିପାଇଁ ମୁଁ ଏବେ ଷ୍ଟୋରି ତୁମକୁ ବେଶୀ ଶୁଣେଇ ପାରୁନି, କାହିଁକିନା କେମିତି ମୋ ଚ୍ୟାନେଲକୁ ମୁଁ ରିକଭର୍ କରିବି, ସେଭ୍ କରିବି, ତା ଉପରେ ଏବେ ତକ ଯାଏ କାମ ଚାଲିଛି, ମେଲ୍ ଚାଲିଛି, କୋଶ୍ଚିନ୍ ଆନ୍ସର୍ ରିପ୍ଲାଏ ଚାଲିଛି। ମୋତେ ଆଶା ଅଛି କି ବହୁତ ଜଲ୍ଦି ହେଇଯିବ, ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ଚାଲନ୍ତୁ, ଛାଡ଼ନ୍ତୁ ଏସବୁ ମୋର ପର୍ସନାଲ୍ ପ୍ରୋବ୍ଲେମ୍, ଦେଖାଯାଉ ଯାହା ହେବାର ଥିବ ହେବ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆଗକୁ ବଢ଼େଇବା। କାହାଣୀଟିକୁ ଆଗକୁ ବଢ଼େଇବା ଆଗରୁ ଯଦି କିଏ ନୂଆ ଅଛ ଚ୍ୟାନେଲରେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଯଦି ଭଲ ଲାଗୁଛି କିମ୍ବା ମୋର ହରର ଷ୍ଟୋରି ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅ। ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ର ନୋଟିଫିକେସନ୍କୁ ସେଟ୍ କରିନେବେ, କାହିଁକିନା ମୁଁ ନେକ୍ସଟ ଟାଇମ୍ ଯେବେ ବି କିଛି ବି ଅପଲୋଡ଼ କରିବି, ତ ନୋଟିଫିକେସନ୍ ଦ୍ୱାରା ତୁମକୁ ଜଣା ପଡ଼ିଯାଉଥିବ। ଉତ୍ତରପ୍ରଦେଶର ଗୋଟେ ଗାଁ, ଯେଉଁଠି ଚାରିଟା ସାଙ୍ଗ ରହୁଥିଲେ, ବେଷ୍ଟ ଫ୍ରେଣ୍ଡ, ଆଉ ବହୁତ ଭିତରୁ ଅତରଙ୍ଗୀ ଥିଲେ, ଉଟପଟାଙ୍ଗ କାମ କରୁଥିଲେ, ଇଆଡ଼ୁ ସିଆଡ଼ୁ କାମ କରିବାର ବହୁତ ସୌକିନ ଥିଲେ। ଏ ଚାରି ସାଙ୍ଗର ନାଁ ଯଦି ମୁଁ ତୁମକୁ କହିବି, ନିରଞ୍ଜନ, ଅଭିଜିତ, ଶୁଭମ ଆଉ ରାଜ। ସେ ସହରରେ ଏ ଚାରି ଜଣଙ୍କୁ ଛାଡ଼ିକି ଆଉ ଗୋଟେ ଏମିତି ଅନକମନ୍ ଗୋଟେ ଥିଲା, ଯେଉଁଟା ହେଲା ସେଇ ସିନେମା ହଲ୍। ଗୋଟେ ସମୟ ଥିଲା, ସେ ସହରରେ ସେଇ ଯେଉଁ ସିନେମା ହଲ୍ ଥିଲା, ସେ ସିନେମା ହଲ୍ରେ ବହୁତ ସାରା ଲୋକ ଯାଉଥିଲେ ପିକ୍ଚର ଦେଖିବାକୁ। କିନ୍ତୁ ଆଜିକା ସମୟରେ ସେ ପିକ୍ଚର ହଲ୍ ଏବେ ପୁରା ବିରାନ ପଡ଼ିକି ଅଛି, ଭୂତିଆ ହେଇକି ଅଛି। ଏ ଯେଉଁ ଚାରି ସାଙ୍ଗ ଥିଲେ, ସେ ଚାରି ସାଙ୍ଗଙ୍କୁ କିଛି ଜଣା ହିଁ ନଥିଲା ସେ ପିକ୍ଚର ହଲ୍ ବିଷୟରେ। ଯେତେବେଳେ ସେମାନଙ୍କୁ ଜଣାପଡ଼େ କି ଏ ପିକ୍ଚର ହଲ୍ ବନ୍ଦ ପଡ଼ିକି ଅଛି, ତ ତା ପଛରେ କାରଣ କ'ଣ ଜାଣିବା ପାଇଁ ସେ ତାଙ୍କ ପେରେଣ୍ଟସ୍କୁ ପଚାରନ୍ତି। କିନ୍ତୁ ତାଙ୍କ ପେରେଣ୍ଟସ୍କୁ ବି କିଛି ଜଣା ନଥିଲା। ଗୋଟେ ଦିନ ଏମିତି ହେଇଥାଏ, ନିରଞ୍ଜନ ତା ଜେଜେବାପା ସାଙ୍ଗରେ କଥାବାର୍ତ୍ତା ହଉ ହଉ ସିଏ ସେଇ ସିନେମା ହଲ୍ର ଟପିକକୁ ଉଠାଏ କି କ'ଣ ହେଇଥିଲା, ସେ ସିନେମା ହଲ୍ କାହିଁକି ବନ୍ଦ ହେଇଗଲା, ଆଉ କାହିଁକି ଲୋକମାନେ ଏମିତି କହୁଛନ୍ତି କି ସେ ସିନେମା ହଲ୍ ଭୂତିଆ ହେଇଯାଇଛି, ତା ଦେହରେ ଭୂତ ରହୁଛି। ଯେତେବେଳେ ତା ଜେଜେବାପା ତାକୁ ଜଣାନ୍ତି ସେ ସିନେମା ହଲ୍ର ରାଜ, ତାପରେ ନିରଞ୍ଜନର ହାଲତ ଖରାପ ହେଇଯାଏ। ତା ମୁଣ୍ଡ କାମ ଦିଏନି କି କ'ଣ ସତରେ ଏମିତି ହେଇପାରିବ। ଜେଜେବାପା ଜଣାନ୍ତି, ଯେତେବେଳେ ମୁଁ ଯବାନ ଥିଲି, ମୋର ବୟସ କମ୍ ଥିଲା, ସେ ସମୟରେ ସେ ଥିଏଟର ଥିଲା, ଆଉ ସେ ଥିଏଟରରେ ବହୁତ ଭିଡ଼ ଲାଗୁଥିଲା, ଲୋକଙ୍କୁ ଟିକଟ ମିଳୁନଥିଲା। ଆଉ ସେ ସମୟରେ ଗୋଟେ ଥିଏଟର ରହିବା ବହୁତ ବଡ଼ କଥା। ଗୋଟେ ହିଁ ଥିଏଟର ଥିଲା, ଆଖପାଖରେ ଆଉ ଜମା ଥିଏଟର ନଥିଲା। ବହୁତ ଖୁସିରେ ଆମେ ଯାଉଥିଲୁ ପିକ୍ଚର ଦେଖିବାକୁ। କିନ୍ତୁ ଗୋଟେ ଦିନ ଏମିତି ଘଟଣା ଘଟିଗଲା, ଯାହା ପରଠୁ ଲୋକମାନେ ସେ ଥିଏଟରର ନାଁ ଶୁଣିକି ହିଁ ଡରୁଥିଲେ। ନିରଞ୍ଜନ ପଚାରେ କି ଜେଜେବାପା, କ'ଣ ହେଇଥିଲା, ମୋତେ ପୁରା ଡିଟେଲରେ ଟିକେ କୁହ, ମୁଁ ଜାଣିବାକୁ ଚାହୁଁଛି। ନିରଞ୍ଜନର ଜେଜେବାପା କହିବାକୁ ଲାଗନ୍ତି କି ଗୋଟେ ସମୟ ଏମିତି ଥିଲା, ସେ ସିନେମା ହଲରେ ଦୁଇଟା କର୍ମଚାରୀ ଥିଲେ ସଫାସୁଫି। ସେମାନେ ସଫାସୁଫି ଏମିତି କରୁଥାନ୍ତି, ଅଚାନକ ସେ ସିନେମା ହଲରେ ନିଆଁ ଲାଗିଯାଏ।
ସିନେମା ହଲରେ ନିଆଁ ଲାଗିବା ଦ୍ୱାରା ତା ଭିତରେ ଯେଉଁ ଦି କର୍ମଚାରୀ ସଫାସୁଫି କରୁଥିଲେ, ତାଙ୍କର ବି ସେଇ ସିନେମା ହଲରେ ମୃତ୍ୟୁ ହେଇଯାଏ। ନିଆଁ ଦ୍ୱାରା ତାଙ୍କ ଦେହ ପୁରା ଜଳିଯାଏ। ତାପରେ କ'ଣ, ସେ ପିକ୍ଚର ହଲରେ ଦିନବେଳା ତ ଠିକ୍ ଥିଲା, ଲୋକେ ଦିନବେଳା ଯାଉଥିଲେ, ପିକ୍ଚର ଦେଖୁଥିଲେ, ଆସୁଥିଲେ। କିନ୍ତୁ ଲେଟ୍ ନାଇଟ୍ରେ ଯେଉଁ ପିକ୍ଚର ଲାଗୁଥିଲା, ସେ ପିକ୍ଚରକୁ ଦେଖିବାକୁ ଯେଉଁ ଲୋକମାନେ ଯାଉଥିଲେ, ପିକ୍ଚର ସରିଲା ପରେ ଯେତେବେଳେ ସେମାନେ ଫେରୁଥିଲେ, ତ ଫେରିବା ସମୟରେ ସେମାନେ କୁହନ୍ତି କି ସେ ପିକ୍ଚର ହଲରେ ହଉ କିମ୍ବା ନ ହଉ, କିଏ ନା କିଏ ତ ଅଛି। ଯେଉଁ ସମୟରେ ଆମେ ପିକ୍ଚର ଦେଖୁଥିଲୁ, ଆମକୁ ଏମିତି ଅନୁଭବ ହୁଏ ଯେମିତି ଆମ ଆଖପାଖରେ କିଏ ନା କିଏ ତ ଅଛି। କେତେବେଳେ ଆମକୁ ଏମିତି ଅନୁଭବ ହୁଏ ଯେମିତି କିଏ ଜଣେ ଆମ କାନ ପାଖରେ ଗୁଣୁ ଗୁଣୁ ହେଉଛି, ତ କେତେବେଳେ ଏମିତି ଲାଗେ ଯେମିତି ତଳ ପଟୁ ଆମ ଗୋଡ଼କୁ କିଏ ଟାଣୁଛି। ମାନେ ଆମେ ଜୋତା କିମ୍ବା ଚପଲ ଯାହା ବି ପିନ୍ଧିଥାଉ, ସେ ଚପଲ ଜୋତାକୁ କିଏ ଟାଣୁଛି। ଆଉ କେବେ କେବେ ତ ଏମିତି ଲାଗେ ଯେମିତି ଆମ ବେକକୁ କିଏ ଜଣେ ଚିପି ଦେଉଛି। ଧୀରେ ଧୀରେ ଯେତେବେଳେ ଲୋକମାନଙ୍କୁ ଜଣାପଡ଼େ କି ରାତି ସମୟରେ ଏମିତି କିଛି ଆକ୍ଟିଭିଟି ହେଉଛି ଯାହାଦ୍ୱାରା ଲୋକମାନେ ଡରି ଯାଉଛନ୍ତି, ଲୋକମାନେ ପୁଣି ଥରେ ଆଉ ଫେରିବାକୁ ପସନ୍ଦ କରୁନାହାନ୍ତି, ଚେଷ୍ଟା କରୁନାହାନ୍ତି, ତ ଧୀରେ ଧୀରେ ଏବେ ଯେଉଁ ଲୋକ ଦିନବେଳା ଆସୁଥିଲେ ଦେଖିବାକୁ କିମ୍ବା ଦିନବେଳା ଯେଉଁ ପିକ୍ଚର ହଲ୍ ଚାଲୁଥିଲା, ଏବେ ସେ ଲୋକ ଦିନବେଳା ବି ଯିବା ବନ୍ଦ କରିଦିଅନ୍ତି। ସମୟ ହିସାବରେ ଧୀରେ ଧୀରେ ସେ ଥିଏଟର, ସେ ସିନେମା ହଲ୍ ପୁରା ବନ୍ଦ ପଡ଼ିଯାଏ। କିଏ ବି ଲୋକ ଯିବାକୁ ଆଉ ଚେଷ୍ଟା କରନ୍ତିନି। ସମସ୍ତଙ୍କ ମନରେ ଭୂତ ପ୍ରତି ଗୋଟେ ଡର ଆସିଯାଇଥିଲା। ଗୋଟେ ଏମିତି ଇନଭିଜିବଲ୍ ଗୋଟେ ଆକ୍ଟିଭିଟି ହେଉଥିଲା, ଯାହାକୁ ନା କିଏ ଦେଖିପାରୁଥିଲେ ନା ଜାଣିପାରୁଥିଲେ, ଖାଲି ଅନୁଭବ କରିପାରୁଥିଲେ। ଆଉ ସେ ଅନୁଭବ କରିବାଟା ବହୁତ ବିପଦଜନକ ଥିଲା, ଯାହାଦ୍ୱାରା ଲୋକମାନେ ସେ ସିନେମା ହଲ୍ର ଆଖପାଖକୁ ବି ଯାଉନଥିଲେ। ଦିନ ସମୟରେ ତ ଛାଡ଼, ରାତି ସମୟରେ ତ ତା ପାଖକୁ ବି ଯାଉନଥିଲେ। ଏତେ ଡର ପଶିଯାଇଥିଲା ଲୋକମାନଙ୍କର ମନରେ। ନିରଞ୍ଜନର ଜେଜେବାପା ଜଣାନ୍ତି କି ଆଜିକା ସମୟରେ ସେଠି କିଏ ମଣିଷ ତ ଯାଉନାହାନ୍ତି, ସେ ପୁରା ଖଣ୍ଡର ହେଇଯାଇଛି, ପୁରା ବିରାନ ପଡ଼ିଛି, ପୁରା ଭୂତିଆ ପାଲଟି ଯାଇଛି। କିନ୍ତୁ ଲୋକମାନେ ତ ପିକ୍ଚର ଦେଖିବାକୁ ଯାଉନାହାନ୍ତି, କିନ୍ତୁ ଭୂତମାନେ ନିଶ୍ଚୟ ପିକ୍ଚର ଦେଖିବାକୁ ଆସୁଛନ୍ତି। ସେଠି ଲେଟ୍ ନାଇଟ୍ରେ ଭୂତ ପିକ୍ଚର ଚାଲେ ଆଉ ଭୂତମାନେ ଭଲ ଏନ୍ଜୟ କରିକିନା ସେ ତାଙ୍କ ଘରକୁ ଫେରିଯାଆନ୍ତି। ଏ କଥାକୁ ଶୁଣିକିନା ନିରଞ୍ଜନ ହସି କୁହେ, ଆରେ ଜେଜେବାପା, ତମେ କ'ଣ କହୁଛ ତମେ ନିଜେ ଜାଣିପାରୁଛ? ତମ କଥା ଶୁଣିକି ଡର କମ୍ ହସ ବେଶୀ ଲାଗୁଛି। ଆରେ ଜେଜେବାପା, ତମେ ତ ମୋତେ ଲାଇଭ୍ ଫିଲ୍ମ ଦେଖେଇଦେଲ, କ'ଣ ଏମିତି ସତରେ ହେଇପାରିବ? ଆରେ ତମେ କିଛି ବି କହିଦେବ, ମୁଁ କିଛି ବି ବିଶ୍ୱାସ କରିଦେବି। ହଁ, ମୁଁ ମାନୁଛି ତମଠୁ ବୟସରେ ସାନ ଅଛି, ତମେ ମୋଠୁ ବୟସରେ ବହୁତ ବଡ଼, କିନ୍ତୁ ମୋତେ ହସ ଲାଗୁଛି, ମୁଁ ହସି ବି ପାରୁନି ତମ କଥା ଏମିତି ଶୁଣିକି। ଜେଜେବାପା ସିରିୟସଲି ଜଣାନ୍ତି କି ଦେଖ ରଞ୍ଜନ, ମୁଁ ଜାଣିନି କି ଆ ପଛରେ ସତ କ'ଣ ମିଛ କ'ଣ। ମୁଁ କେବେ ଦେଖିନି କି କେଉଁ ଭୂତ ପିକ୍ଚର ଦେଖିବାର। ତତେ ଯେତେ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ବି ସେତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ସେତିକି ଜାଣିଛି ଯେତିକି ମୁଁ ଲୋକଙ୍କଠୁ ଶୁଣିଛି। ଲୋକମାନେ ତ ଏଇଆ କୁହନ୍ତି, ମୁଁ ସେଇ ହିସାବରେ ମୁଁ ତତେ କହୁଛି। ଭଲ ହବ ଯେମିତି ବାକି ସବୁ ଲୋକମାନେ ସେ ସିନେମା ହଲ୍ରୁ ଦୂରେଇକିନା ଅଛନ୍ତି, ତମେ ସବୁ ସାଙ୍ଗମାନେ କିମ୍ବା ତମମାନେ ହଉ କିମ୍ବା ଆଉ କିଏ ବି ହଉ, ଯାହାକୁ ଜଣା ନାହିଁ, ସେ ସମସ୍ତେ ସେ ପିକ୍ଚର ହଲ୍ଠୁ ଦୂରରେ ହିଁ ରୁହ, ସେ ସିନେମା ହଲ୍ଠୁ ଦୂରରେ ରୁହ। ସତ ହଉ କିମ୍ବା ମିଛ ହଉ, ଯଦି ଗୋଟେ ସମୟରେ ସେ ସିନେମା ହଲ୍ ଭଲ ଖୁସିରେ ଚାଲୁଥିଲା, ଆଜିକା ସମୟରେ ଯଦି ସେ ପିକ୍ଚର ହଲ୍ କିମ୍ବା ସିନେମା ହଲ୍ ବନ୍ଦ ହେଇଯାଇଛି, ତା ପଛରେ ବହୁତ ଗେହେରା ରାଜ ଅଛି। ଏସବୁ କଥା ଶୁଣିକିନା ନିରଞ୍ଜନ ଚାଲିଯାଏ ତାର ତିନି ସାଙ୍ଗ ପାଖକୁ, ଆଉ ସେ ତିନି ସାଙ୍ଗକୁ ସବୁ କିଛି ଜଣାଏ କି ତା ଜେଜେବାପା ତାକୁ କ'ଣ ଜଣାଇଲେ। ସେ କଥାକୁ ଶୁଣିକି ଚାରି ସାଙ୍ଗ ହସନ୍ତି, ମଜାକ ଉଡ଼ାନ୍ତି। ନିରଞ୍ଜନର ବାକି ଯେଉଁ ତିନି ଜଣ ସାଙ୍ଗ ଥିଲେ, ତାଙ୍କ ଭିତରୁ ଜଣେ ଥିଲା ଶୁଭମ। ସେ ଟିକେ ଭୂତ ପ୍ରେତକୁ ଡରୁଥିଲା। ଏ କଥାକୁ ଶୁଣିକିନା ଶୁଭମ କୁହେ, ଆରେ ନିରଞ୍ଜନ, ଭଲ ହେଲା ୟାର, ତୁ ତୋ ଜେଜେବାପାଙ୍କୁ ପଚାରିଦେଲୁ କି ଆକ୍ଚୁଆଲିରେ ସେ ସିନେମା ହଲ୍ କାହିଁକି ବନ୍ଦ ଅଛି, ନହେଲେ ତ ଆମେ ଜାଣି ହିଁ ପାରିନଥାନ୍ତୁ। ଚାଲ, ଭଲ ହେଲା ତୋ ଜେଜେବାପା ଜଣେଇଦେଲେ, କେବେ ବି ସେ ତା ଆଖପାଖକୁ ଆମକୁ ଯିବାର ହିଁ ନାହିଁ। ଏ କଥାକୁ ଶୁଣିକିନା ତିନି ସାଙ୍ଗ ହସି ହସି କଥା ହୁଅନ୍ତି କି ଭାଇ, ଆରେ ୟାର, ଯଦି ଏମିତି ସିନେମା ହଲର ଘଟଣା ଘଟିଯାଇଛି, ତାହେଲେ କ'ଣ କହୁଛୁ, ଗୋଟେ ଥର ଯିବା, ଟିକେ ଦେଖା କରିକି ଆସିବା। କ'ଣ ସତରେ ଭୂତମାନେ ବି ଫିଲ୍ମ ଦେଖୁଛନ୍ତି? ଚାଲ ଶୁଭମ, ମିଶିକି ଯିବା, ସବୁ ଦେଖାଦେଖି କରିକି ଆସିବା। ଆଉ ରାତି ସମୟରେ ହିଁ ଭୂତମାନେ ଯଦି ଫିଲ୍ମ ଦେଖୁଛନ୍ତି, ତାହେଲେ ଆମକୁ ବି ରାତିରେ ଯିବାକୁ ପଡ଼ିବ। ତ ଶୁଭମ ଏଠି କୁହେ କି ଭାଇ ଦେଖ, ତମମାନେ ଯିବାକୁ ଚାହୁଁଛ ତ ଯାଅ, ମୁଁ ତ ଯିବିନି। ମୁଁ ବଡ଼ ଲୋକଙ୍କର ବହୁତ ଇଜ୍ଜତ କରେ, ତାଙ୍କ କଥାକୁ ବହୁତ ଶୁଣେ। ସେମାନେ ଯାହା କହୁଛନ୍ତି ସତ ହିଁ କହୁଛନ୍ତି। ତମମାନେ ଯିବ ଯଦି ଯାଅ, ମୁଁ ତ ଯିବିନି, ମୋତେ ତମେ ବାଧ୍ୟ କରନି। ମୁଁ ତ କହୁଛି ତମମାନେ ବି ଯାଅନି।
ବେକାରଟାରେ କାହିଁକି କିଳା ନେବା କଥା? ତ ବାକି ତିନି ସାଙ୍ଗ ଶୁଭମକୁ କୁହନ୍ତି, ଦେଖ, ତୁ ଯଦି ଯିବୁନୁ, ଆମେ ଯଦି ଗଲୁ ଆଉ ଯଦି ସେଠି କିଛି ଘଟିଲାନି, ତାହେଲେ ସବୁଦିନ ପାଇଁ ଆମେ ତତେ ଡରୁଆ ଶୁଭମ କହିକି ଡାକିବୁ। ଭଲରେ ଭଲରେ କହୁଛୁ, ଶେଷ ଥର କହୁଛୁ, ଯିବୁ କି ନାହିଁ? ନହେଲେ ଜୀବନ ଭର ଆମ ତିନି ସାଙ୍ଗଠୁ ଡରୁଆ ଶୁଭମ ହିଁ ଶୁଣିବୁ। ଫାଇନାଲି ବହୁତ କିଛି ଭାବିଲା ପରେ ସିଏ ବି ଚାହୁଁନଥିଲା ଶୁଭମ କି ତା ନାଁର ଆଗରେ ଗୋଟେ ଏମିତି ଟ୍ୟାଗ୍ ଲାଗିଯାଉ କି ତାକୁ କିଏ ଡରୁଆ ଶୁଭମ କହିକି କହିବ। ଏହା ଭାବିକିନା ସିଏ ବି ରାଜି ହେଇଯାଏ। ସିଏ ବି କୁହେ, ଠିକ୍ ଅଛି ଭାଇ, ଚାଲ ତାହେଲେ ମୁଁ ବି ଯିବି। ଚାରିଜଣ ସାଙ୍ଗ ମିଶିକିନା କଥାବାର୍ତ୍ତା ହୁଅନ୍ତି କି 2 ରାତି ପରେ ଶନିବାର ଦିନ ଆସୁଛି, ଶନିବାର ଦିନ ରାତି 12ଟାରେ ଘରୁ ସବୁ ବାହାରିବା, ଯେତେବେଳେ ସମସ୍ତେ ଶୋଇପଡ଼ିଥିବେ, ଆଉ ଶୋଇକି ଯାଇକି ଦେଖିବା କି କେମିତି ଭୂତମାନେ ପିକ୍ଚର ଦେଖନ୍ତି। ଶନିବାର ଦିନ ରାତି ଠିକ୍ 12ଟା ସମୟରେ ଚାରି ସାଙ୍ଗ ନିଜ ଘରୁ ବାହାରନ୍ତି। ସମସ୍ତେ ଶୋଇପଡ଼ିଥିଲେ। ଲୁଚି ଲୁଚିକିନା ଗୋଟେ ଜାଗାକୁ ଆସନ୍ତି ଆଉ ସେଠୁ ମିଶିକିନା ଚାଲିଯାଆନ୍ତି ସେଇ ସିନେମା ହଲ୍ ପାଖକୁ। ସହରଠୁ ଜଷ୍ଟ ଟିକେ ଦୂରରେ ହିଁ ଥିଲା। ଚାଲି ଚାଲି ପହଞ୍ଚିଗଲେ। ସେଠି ଠିଆ ହେଇକିନା ଚାରି ସାଙ୍ଗ ଦେଖୁଥାନ୍ତି। ସିନେମା ହଲ୍ ଦେଖିବାକୁ ଏମିତି ଦେଖାଯାଉଥାଏ ଯେମିତିକି କେବେ ବି ଲାଇଫରେ ଆଜି ତକ ଯାଏଁ ସେ ସିନେମା ହଲ୍ରେ କିଏ ଏଣ୍ଟ୍ରି ହିଁ କରିନାହାନ୍ତି। ଚାରିପଟେ ପୁରା ବିରାନ ହିଁ ବିରାନ, ପୁରା ନଷ୍ଟ ହେଇକିନା ପଡ଼ିଛି। ଯେମିତି ଲାଗୁଥାଏ ବର୍ଷ ବର୍ଷ ଧରିକିନା ଗୋଟେ ଲୋକ କ'ଣ, ଗୋଟେ ଚଢ଼େଇ କିମ୍ବା ଗୋଟେ ଜନ୍ତୁ ସେ ସିନେମା ପିକ୍ଚର ହଲ୍ ଭିତରକୁ କିଏ ଯାଇ ହିଁ ନାହାନ୍ତି, ନା କିଏ ସେଠି ଝାଡ଼ୁ ଟିକେ ବି ମାରିଛି। ଫ୍ରଣ୍ଟର ଲାଗିଥାଏ ଗୋଟେ ବହୁତ ବଡ଼ ଲୁହାର ଗେଟ୍। ଶୁଭମ ସେ ସବୁକୁ ଦେଖିକିନା ସିଏ ତା ତିନି ସାଙ୍ଗକୁ କୁହେ କି ଭାଇ, ବିଶ୍ୱାସ କର ୟାର, ମୋତେ ବହୁତ ଡର ଲାଗୁଛି, ଆମମାନେ ଭିତରକୁ ଯିବାନି, ଚାଲ ଏଠୁ ଫେରିଯିବା, ମୋତେ କାହିଁ ଠିକ୍ ଲାଗୁନି କିଛି। ଦେଖୁଛ ଚାରିପଟେ କେମିତି ପୁରା ସୁନସାନ ପଡ଼ିକି ଅଛି, ବିରାନ ପଡ଼ିକି ଅଛି, ଅଜୀବ ଟାଇପ୍ର ସାଉଣ୍ଡ ହେଉଛି, ଭିତରକୁ ଯିବାକୁ ଜମା ହିମ୍ମତ ହେଉନି। କେତେ ବର୍ଷ ହେଲାଣି ଲୋକ ଆ ଭିତରକୁ ଆସିନାହାନ୍ତି, ଦେଖିକି ହିଁ ଜଣାପଡ଼ୁଛି, ଆଉ ତମମାନେ କହୁଛ ଆ ଭିତରକୁ ଯିବ। ମୁଁ ତ କହୁଛି ପ୍ଲାନ୍ କ୍ୟାନସଲ୍ କର, ଭଲରେ ଭଲରେ ଆମେ ଘରକୁ ପଳେଇ ଯିବା, ମୁଁ ଚାହୁଁନି କାହାର ଉପରେ ବିପଦ ହଉ। ତାଙ୍କ ସାଙ୍ଗ ଭିତରୁ ପୁଣି ଥରେ ରାଜ କୁହେ, ଦେଖ ଶୁଭ, 2 ଦିନ ଆଗରୁ ମୁଁ ତୋତେ କ'ଣ ବୁଝେଇଥିଲି ବୁଝିଛୁ ନା? ତୁ ଆସିଛୁ ଯୋଉଥିପାଇଁ, ଚୁପଚାପ ଭିତରକୁ ଚାଲେ, ଆମେ ତୋତେ ବାଧ୍ୟ କରୁନୁ। ତୁ ଯିବାକୁ ଚାହୁଁଛୁ ଯଦି ଘରକୁ ଚାଲିଯା, କିନ୍ତୁ ମନେ ରଖ, ଯଦି ଆମେ ସକାଳୁକୁ ଘରେ ପହଞ୍ଚିଲୁ, ତୋ ସାଙ୍ଗରେ ଦେଖା କଲୁ, ତାହେଲେ ସବୁଦିନ ପାଇଁ ଡରୁଆ ଶୁଭମ ନାଁରେ ପ୍ରସିଦ୍ଧ ହେଇଯିବୁ ତୁ। ସବୁ କଲେଜରେ ସାଙ୍ଗମାନଙ୍କୁ କିମ୍ବା ଟ୍ୟୁସନରେ ସମସ୍ତଙ୍କୁ ଆମେ ଜଣେଇବୁ କି ଆଜିଠୁ ତୋ ନାଁ କ'ଣ ଲାଗିବ, ସେଇ ହିସାବରେ କଥାବାର୍ତ୍ତା କର। ଶୁଭମ ଭାବେ ଦୁଃଖରେ କି ଏମାନେ ଜବରଦସ୍ତିର ବ୍ଲାକମେଲ୍ କରୁଛନ୍ତି, ଇଚ୍ଛା ନାହିଁ ମୋତେ ଯିବାକୁ, କିନ୍ତୁ ଏମାନଙ୍କ ଚକ୍କରରେ ମୋତେ ଯିବାକୁ ପଡ଼ିବ। ଏହା ଭାବିକିନା ଚାରିଜଣ ଭିତରକୁ ପଶିଯାଆନ୍ତି। ଆଉ ଯେମିତି ଭିତରକୁ ପଶିଯାଆନ୍ତି, ଚାରିଜଣକୁ ବହୁତ ଖରାପ ସ୍ମେଲ୍ ଆସେ, ଯେମିତି ଗୋଟେ ମଣିଷ କିମ୍ବା ଚାରି ପାଞ୍ଚଟା ମଣିଷ ହଉ କିମ୍ବା ଚାରି ପାଞ୍ଚଟା ଜନ୍ତୁ ହଉ ସେଠି ମରିକି ପଡ଼ିଛନ୍ତି ଆଉ ବହୁତ ଦିନ ହେଇଗଲାଣି, ସେ ଧୀରେ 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 ପୁରା ସଢ଼ିଗଲାଣି। ଆଉ ତାର ଯେଉଁ ସ୍ମେଲ୍ଟା ଆସେ, ସେଇ ସ୍ମେଲ୍ଟାକୁ ସେମାନେ ଯେତେବେଳେ ଅନୁଭବ କରନ୍ତି, ତ ଶୁଭମ ତା ନାକରେ ହାତ ଦେଇଦିଏ ଆଉ କୁହେ କି ଭାଇ, ତମମାନଙ୍କୁ କହୁଥିଲି କି ଆ ଭିତରେ ଦେଖୁଛ କେମିତି ସ୍ମେଲ୍ ହେଉଛି, ପକ୍କା କିଛି ନା କିଛି ହେଇଛି, କିଛି ଲୋକ ହଉ କିମ୍ବା କିଛି ଜନ୍ତୁ ହଉ ଆ ଭିତରେ ମରିକି ପଡ଼ିଛି ଆଉ ସିଏ ସଢ଼ି ସଢ଼ିକିନା ତାର ସ୍ମେଲ୍ ଚାରିପଟେ ବୁଲୁଛି। ମୁଁ ଏବେ ବି କହୁଛି ଚାଲ ବାହାରି ଯିବା ଏଠୁ, ପଳେଇ ଯିବା। ରାଜ ତା ନାକରୁ ହାତ ଜବରଦସ୍ତି କାଢ଼ିକି, ଏବେ ଫଟୁ, ତତେ କହୁଛି ନା ଭଲସେ, ତୁ କ'ଣ ଚାହୁଁଛୁ କି ଆମେ ତତେ ସମସ୍ତେ ଡରୁଆ ଶୁଭମ କହିକି ଡାକିବୁ, ଭଲ ଲାଗିବ ସେଇଟା? କହୁଛୁ ସେତେବେଳୁ ବୁଝ କହିକି, ଚାଲ କିଛି ନାହିଁ। ଏହା କହିକିନା ସେମାନେ ଆଉ ଆଗକୁ ବଢ଼ନ୍ତି। ଆଉ କିଛି ସମୟ ଆଗକୁ ବଢ଼ିଲା ପରେ ତାଙ୍କୁ ଦେଖାଯାଏ ଗୋଟେ ଏମିତି ଗେଟ୍, ଯେଉଁ ଗେଟ୍କୁ କ୍ରସ୍ କଲେ ତା ପଛପଟେ ପିକ୍ଚର ହଲ୍ର ସ୍କ୍ରିନ୍ ଥିବ ଆଉ ବାକି ଯେତେ ବି ସିଟ୍ ସବୁ ବସିବା ପାଇଁ ଲୋକମାନଙ୍କ ପାଇଁ ତା ପଛପଟେ ହିଁ ଥିଲା। ସେମାନେ ଚାରିଜଣ ଏବେ ସେ ଗେଟ୍ ପାଖରେ ଠିଆ ହେଇଥିଲେ। ସେ ଗେଟ୍ରେ ଦେଖନ୍ତି ଗୋଟେ ବହୁତ ବଡ଼ ଭାରି ତାଲାଟିଏ ଲାଗିଛି। ସେ ତାଲାକୁ ଦେଖିକିନା ଏବେ ସବୁ ସାଙ୍ଗମାନେ ଗୁଣୁ ଗୁଣୁ ହେଇକିନା କଥାବାର୍ତ୍ତା ହୁଅନ୍ତି କି ଆରେ, ଏତେ ବଡ଼ ତାଲା ଲାଗିଛି, ତାଲାକୁ ଭାଙ୍ଗିବା କେମିତି? ଯଦି ଆମେ ଆକୁ ଭାଙ୍ଗିବାକୁ ଗଲୁ ତାହେଲେ ବାହାରକୁ ସାଉଣ୍ଡଟା ଯିବ, ଆଉ ସେ ସାଉଣ୍ଡ ଦ୍ୱାରା ଯଦି ବାହାରୁ କିଏ ଆସିଗଲା ଚେକ୍ କରିବାକୁ କି ଭିତରେ କିଏ ଅଛି, ତାହେଲେ ତ ଆମର ବାର ବାଜିଯିବ। ଭାଇ, ଗୋଟେ କାମ କରିବା, ଚାଲ ଚାରିପଟେ ବୁଲିକିନା ଦେଖିବା, ଭିତରକୁ ଯିବାର କିଛି ତ ଅଲଗା ରାସ୍ତା ଥିବ। ଏହା କହିକିନା ସେମାନେ ଚାରିପଟେ ବୁଲି ବୁଲି ଖୋଜିବାକୁ ଲାଗିଯାଆନ୍ତି। ଖୋଜୁ ଖୋଜୁ ଶୁଭମ କୁହେ କି ଭାଇମାନେ, ତମମାନେ ଏବେ ବି ଭୁଲ କରୁଛ। ମୁଁ ଏବେ ବି କହୁଛି ଭାଇ, ଏତେ ବଡ଼ ତାଲା ଲାଗିଛି ସେ ଗେଟ୍ରେ, କିଏ ଏମିତି ତ ଲଗେଇ ନଥିବ। ସେ ଲଗେଇବାର ମାନେ ହିଁ ଲୋକ ତା ଭିତରକୁ ନ ଯାଆନ୍ତୁ।
ତମମାନେ ଜବରଦସ୍ତି ଭିତରେ ପଶିବାକୁ ଚାହୁଁଛ, କିଛି ନା କିଛି ଗଡ଼ବଡ଼ ହେବ। ପୁଣି ଥରେ ରାଜ କୁହେ କି ତତେ ଯେତିକି କୁହାହେଉଛି ସେତିକି କର, ଜାଗା ଖୋଜ, ଚାଲ, କେଉଁ ପଟେ ଭିତରକୁ ପଶି ହେବ। ତୁ ଏତେ ତୋର ନିଜ ବୁଦ୍ଧି ଲଗେଇବା ଦରକାର ନାହିଁ, ଚାଲ ଖୋଜ। କିଛି ସମୟ ହିଁ ହେଇଥିବ, ସେମାନେ ଚାରିପଟେ ବୁଲି ବୁଲି ଖୋଜୁ ଖୋଜୁ ରାଜକୁ ପଛପଟେ ଦେଖାଯାଏ ଗୋଟେ ଝରକା, ଗୋଟେ କାଚର ଝରକା, ଯେଉଁ କାଚ କ୍ରେକ୍ ହେଇକି ଥିଲା, ଭାଙ୍ଗିଥିଲା। ଆଉ ସେ କାଚକୁ ସେମାନେ ପୁରା ଭାଙ୍ଗିକିନା ତା ଭିତରେ ସେମାନେ ସବୁ ଜମ୍ପ କରିକିନା ପଶିଯାଆନ୍ତି। ଯେମିତି ସେମାନେ ସବୁ ଭିତରେ ଏଣ୍ଟ୍ରି କରିଛନ୍ତି, ସେତିକି ଭିତରେ ଶୁଭମର ମୁହଁରେ ବୁଢ଼ିଆଣିଆ ଜାଲ, ଯେଉଁଟାକୁ ଆମେ ମକଡ଼ି ଜାଲ କହୁ, ସେ ଜାଲ ସବୁ ମୁହଁରେ ତାର ଲାଗିଯାଏ। ଆଉ ଯେମିତି ମୁହଁରେ ଲାଗିଛି, ଶୁଭମ ଭିତରୁ ଏତେ ଡରି ଯାଇକି ସେ ଚିଲେଇବାରେ ଲାଗିଯାଏ, ବଚାଅ ବଚାଅ, ମୋତେ ବଞ୍ଚାଅ, ମୋ ମୁହଁରେ କିଛି ଲାଗିଯାଇଛି, ମୋ ମୁହଁରେ କିଏ ଧରିଦେଇଛି, କାମୁଡ଼ି ଦେଉଛି। ରାଜ ଦୌଡ଼ିକିନା ଆସେ, ଶୁଭମକୁ ଗୋଟେ ଚାପଡ଼ା ମାରେ ଆଉ କୁହେ, ଆବେ ବୁଢ଼ିଆଣିଆ ଜାଲ ଲାଗିଯାଇଛି ତୋ ମୁଣ୍ଡରେ, ଆଉ କିଛି ଲାଗିନି, ଏତେ ଡରିବା ଦରକାର ନାହିଁ, ଏତେ ଚିଲେଇବା ଦରକାର ନାହିଁ, ବାହାରୁ କିଏ ଆସିଯିବ, ଚାଲ। ଯେମିତି ଚାରିଜଣ ଭିତରେ ଏଣ୍ଟ୍ରି କରିଛନ୍ତି, ସେମାନଙ୍କୁ ଚାରିପଟେ ଦେଖାଯାଉଥାଏ, ଯୁଆଡ଼େ ଦେଖ ଚେୟାର ସବୁ କଣା ହେଇଯାଇଛି, ଫାଟି ଯାଇଛି, ଭାଙ୍ଗି ଯାଇଛି, କୁଆଡ଼େ ମୂଷାର ଘର ବନିକି ଅଛି ତ ଚାରିପଟେ ବୁଢ଼ିଆଣୀ ଜାଲ ଖାଲି ଭରି ଯାଇଛି। ଚାରି ଜଣଙ୍କର ହାତରେ ଗୋଟେ ଗୋଟେ ଟର୍ଚ୍ଚ ଥିଲା। ସେ ଟର୍ଚ୍ଚକୁ ସେ ଲଗେଇକିନା ଚାରିପଟେ ଯାଉଥିଲେ, କାହିଁକିନା ପୁରା ତା ଭିତରେ କିଟି କିଟି ଅନ୍ଧାର ଥିଲା। ସେ ଅନ୍ଧାରରେ ଯଦି ଟର୍ଚ୍ଚ ବନ୍ଦ କରିଦେବେ, ତାହେଲେ ପରସ୍ପର ମୁହଁ ବି ଦେଖାଯାଉନଥିଲା, ଏତେ ଅନ୍ଧାର ଥିଲା। ଯେଉଁ ପିକ୍ଚର ହଲ୍ର ସ୍କ୍ରିନ୍ ଲାଗିଥିଲା, କପଡ଼ାର ସ୍କ୍ରିନ୍, ସେ ସ୍କ୍ରିନ୍ରେ ଗୋଟେ ଜାଗାରେ ହୋଲ୍ ଥିଲା ଆଉ ସେ ହୋଲ୍ରୁ ଗୋଟେ ଲାଇଟ୍ ପଡ଼ୁଥିଲା। ଚାରି ସାଙ୍ଗ କଥାବାର୍ତ୍ତା ହୁଅନ୍ତି କି ଏ ଲାଇଟ୍ ଆସୁଛି କେମିତି? ପୁରା ପିକ୍ଚର ହଲ୍ ଚାରିପଟେ ଯୁଆଡ଼େ ଦେଖ ଅନ୍ଧାର ହିଁ ଅନ୍ଧାର ପଡ଼ିକିନା ଅଛି। ତ ତା ଭିତରୁ ରାଜ ଯିଏ ଥାଏ, ସେ କୁହେ, ଆରେ ଭାଇ, କିଛି ନାହିଁ, ଆମେ ଚାରି ଚାରି ଜଣ ଟର୍ଚ୍ଚ ବୁଲଉଛୁ ଏପଟ ସେପଟ, ସେ ଟର୍ଚ୍ଚର ରିଫ୍ଲେକ୍ସନଟା ବୁଲିକିନା କୁଆଡ଼ୁ ହେଇକିନା ସେ ପର୍ଦ୍ଦା ପଟୁ ଲାଇଟ୍ଟା ପଡ଼ୁଥିବ, ଛାଡ଼। ତାକୁ ଇଗ୍ନୋର କରିକିନା ଏମାନେ ଚାରିଜଣ ଆଗକୁ ବଢ଼ନ୍ତି। ବାସ୍ ଚାରି ଷ୍ଟେପ୍ ଆଗକୁ ଯାଇ ହିଁ ଥିବେ, ତାଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଏ। ସେ ସାଉଣ୍ଡକୁ ଶୁଣିକିନା ସେମାନେ ଯେମିତି ପଛକୁ ବୁଲିକି ଦେଖିଛନ୍ତି, ସେ ସାଉଣ୍ଡ ଆଉ କେଉଁ ପଟୁ ଆସୁନଥିଲା, ସେ ସାଉଣ୍ଡ ସେଇ ପଟୁ ଆସୁଥିଲା ଯେଉଁ ପଟେ ଗୋଟେ ସମୟ ଥିଲା ଯେଉଁଠି ପିକ୍ଚର ଚାଲୁଥିଲା, ସେଇ ପର୍ଦ୍ଦାରୁ ଆସୁଥିଲା, ସେଇ ସ୍କ୍ରିନ୍ରୁ ଆସୁଥିଲା। ତାପରେ ସେମାନେ ତାଙ୍କ ଆଖିରେ ଯାହା ଦେଖିଲେ, ସେ ଜିନିଷକୁ ଯେତେବେଳେ ମୁଁ କହିବି ତମକୁ ବିଶ୍ୱାସ ହେବନି। କିଛି ସମୟ ସେ ପର୍ଦ୍ଦାରେ ଟିକେ ନାକୁ ଝିଲଝିଲିର କିଛି ଦେଖାଯାଏ ଆଉ ତାପରେ ଅଚାନକ ସେ ପର୍ଦ୍ଦାରେ ପିକ୍ଚର ଶୋ କରେ, ଗୋଟେ ପିକ୍ଚର ଚାଲୁ ହେଇଯାଏ। ଚାରି ସାଙ୍ଗ ଦେଖିକିନା ତାଙ୍କ ନିଜ ଆଖି ଉପରେ ବିଶ୍ୱାସ ହେଉନଥିଲା। ଯେଉଁ ପିକ୍ଚର ହଲରେ ଲାଇଟ୍ର ଗୋଟେ ଅପସନ୍ ନାହିଁ, ଏତେ ବର୍ଷ ହେଲାଣି ସେ ପିକ୍ଚର ହଲରେ ଚାରିପଟେ ଯୁଆଡ଼େ ଦେଖ ସବୁ ଭଙ୍ଗା ଟଙ୍ଗା ହେଇକିନା ପଡ଼ିଛି, ସେ ପିକ୍ଚର ହଲରେ ସେ ସ୍କ୍ରିନ୍ରେ ଗୋଟେ ପ୍ରୋଜେକ୍ଟ କେମିତି ହେଇପାରିବ, ଗୋଟେ ପିକ୍ଚର କେମିତି ସେଠି ଚାଲିପାରିବ? ସେସବୁକୁ ଭାବିକିନା ସେମାନେ କଥା ହେଉଥାନ୍ତି କି ଏଠି ପିକ୍ଚର କେମିତି ଲାଗିପାରିବ? ଆରେ ଏଠି କିଏ ଅଛି କି? ଯଦି କିଏ ଅଛି ତାହେଲେ ବାହାର ଏଠୁ, ଆମକୁ ଏମିତି ଥଟା ଜମା ପସନ୍ଦ ନାହିଁ, କିଏ ମସ୍ତି କରୁଛ? ଏମିତି ସେମାନେ କହିବାରେ ଲାଗିଯାଆନ୍ତି। କିନ୍ତୁ ତା ପଛରେ ସତ କ'ଣ ଥିଲା, ସେଟା ତମେ ଆଗକୁ ଶୁଣିବ। କିଛି ସମୟ ଏମିତି ଚିଲଉ ଚିଲଉ ଧୀରେ ଧୀରେ ଏବେ ସେ ପିକ୍ଚର ଷ୍ଟାର୍ଟ ହେଇଯାଏ। ଆଉ ସେ ପିକ୍ଚର ଷ୍ଟାର୍ଟ ହେଇଛି ଯେମିତି, ତାଙ୍କୁ ଦେଖାଯାଏ ଗୋଟେ ବହୁତ ଖତରନାକ, ବହୁତ କ୍ରିପି ଗୋଟେ ମଣିଷ, ଯାହାର ଦେହ ସାରା ପୁରା ବ୍ଲଡ଼ ବ୍ଲଡ଼ ଭରି ହେଇଯାଇଛି, ଚାରିପଟେ ଦେହ ସାରା କଟ୍ ଲାଗିଛି, ଆଉ ତା ହାତରେ ବହୁତ ବଡ଼ ଗୋଟେ ମୋଟା ଟାଙ୍ଗିଆଟେ ଧରିଛି। ଆଉ ସେ ଟାଙ୍ଗିଆରେ ସିଏ ତଳକୁ କଣ୍ଟିନ୍ୟୁ ମାରି ଚାଲିଛି। ଯେମିତି ସେ ପିକ୍ଚରର କ୍ୟାମେରା ତଳକୁ ମୁଭ୍ କରାହୁଏ, ତ ତଳେ ଦେଖାଯାଏ ଗୋଟେ ମଣିଷ ତଳେ ଶୋଇଛି, ଆଉ ସେ ମଣିଷର ଛାତିରେ ସେ ବାରମ୍ବାର କଣ୍ଟିନ୍ୟୁ ସେ ଟାଙ୍ଗିଆରେ ହାଣି ଚାଲିଛି। ଏତେ ସେ ହାଣି ଦିଏ, ହାଣି ଦିଏ କି ପୁରା ତଳେ ବ୍ଲଡ଼ ହିଁ ବ୍ଲଡ଼, ରକ୍ତ ହିଁ ରକ୍ତ ଭରି ହେଇଯାଇଛି। ଚାରିପଟେ ସେ ଲୋକର ଦେହରୁ ମାଂସ ଅନ୍ତପୁଚଳା ସବୁ ବାହାରି ଯାଇଛି, ଦେଖିବାକୁ ବହୁତ ଖରାପ ଦେଖାଯାଉଛି। ଚାରି ସାଙ୍ଗ ଦେଖିକିନା ବୁଝିପାରୁନାହାନ୍ତି କି କ'ଣ ହେଉଛି। ଭିତରୁ ସେମାନେ କିଛି ବୁଝିପାରୁନଥିଲେ, ପିକ୍ଚର କେମିତି ଚାଲିବ ଆଉ ପିକ୍ଚର ଏଇଟା କେଉଁ ପିକ୍ଚର ଚାଲିଛି, କିଛି ବୁଝିପାରୁନଥିଲେ। ଭିତରୁ ସେମାନେ ଡରି ବି ଯାଇଥିଲେ। ତାଙ୍କୁ ଡର ତ ଲାଗୁଥିଲା, କିନ୍ତୁ ମନରେ ଗୋଟେ କୋଶ୍ଚିନ୍ ଥିଲା କି ଯାହା ଜେଜେବାପା କହୁଥିଲେ ସେଇ ହିସାବରେ ସେ ସବୁ କିଛି ଘଟଣା ଘଟି ଚାଲିଛି ଗୋଟେ ପରେ ଗୋଟେ। ଏବେ ସେ ଚାରି ସାଙ୍ଗ ଭିତରୁ ଯାହା ଜେଜେବାପା ଯାହାକୁ ଷ୍ଟୋରି ଶୁଣେଇଥିଲେ, ତାକୁ ମନେ ପଡ଼ିଯାଏ କି ଜେଜେବାପା ଜଣେଇଥିଲେ କି ପିକ୍ଚର ହଲରେ ପିକ୍ଚର ଲାଗେ ଆଉ ସେ ପିକ୍ଚରକୁ କିଛି ଭୂତମାନେ ଦେଖନ୍ତି, ଏନ୍ଜୟ କରିକିନା ସମସ୍ତେ ତାଙ୍କ ନିଜ ଘରକୁ ଫେରିଯାଆନ୍ତି। ଏସବୁ ଘଟଣାକୁ ଭାବିକିନା ଯେମିତି ସେ ଏବେ ସେ ସିଟ୍କୁ ଦେଖେ, ସେଠି ଯେତେ ବି ସିଟ୍ ଥିଲା, ଭଙ୍ଗା ଟଙ୍ଗା ହଉ, ସେ ସିଟ୍ରେ ଯେମିତି ନଜର ପଡ଼ିଛି, ତମେ ବିଶ୍ୱାସ କରିବନି, ପାଖାପାଖି 20ରୁ 30ଟା ଭୂତ ସେ ସିଟ୍ରେ ବସିକିନା ସେ ସ୍କ୍ରିନ୍ ପଟକୁ ଅନେଇକିନା ଦେଖୁଛନ୍ତି।
ନା ତାଙ୍କ ମୁହଁରୁ ସ୍ମାଇଲ୍ ଅଛି, ନା ତାଙ୍କ ମୁହଁର ରିଆକ୍ସନ୍ କିଛି ଅଛି। ଯେମିତି ଗୋଟେ ମୃତ ଶରୀର, ତାକୁ ସେ ସିଟ୍ରେ କିଏ ନେଇକି ବସେଇ ଦେଇଛନ୍ତି ଆଉ ତାଙ୍କର ଆଖି ଖୋଲି ଦେଇଛନ୍ତି ଆଉ ତାଙ୍କ ଆଖି ଠିକ୍ ସେଇ ସ୍କ୍ରିନ୍ ଉପରେ ପଡ଼ିକି ଅଛି। ସେମିତି ସିଚୁଏସନରେ ତମକୁ କେମିତି ଲାଗିବ? ନିରଞ୍ଜନ ଏସବୁକୁ ଦେଖିକିନା ତାଙ୍କ ତିନି ସାଙ୍ଗକୁ ଯେମିତି ଦେଖେଇଛି କି ଭାଇ, ସିଟ୍ ଆଡ଼େ ଦେଖ, ସେ ତିନି ସାଙ୍ଗ ଯେମିତି ସେ ସିଟ୍ ପଟକୁ ଦେଖିଛନ୍ତି, ତାଙ୍କ ଗୋଡ଼ ତଳୁ ଯେମିତି ମାଟି ଖସିଯାଏ। ସେମାନେ ବି ଏବେ ସେଇ ସବୁ ଜିନିଷ ଦେଖୁଥିଲେ ଯାହା ନିରଞ୍ଜନ ଦେଖୁଥିଲା। ସେମାନଙ୍କୁ ବି ଦେଖାଯାଏ କି ସେ ସିଟ୍ରେ ପାଖାପାଖି 25-30ଟା ଏଣ୍ଟିଟି କିମ୍ବା 25-30ଟା ଭୂତ ବସିକିନା ପିକ୍ଚର ଦେଖୁଛନ୍ତି। ତାକୁ ଦେଖିକିନା ଚାରି ଜଣଙ୍କର ମୁହଁରୁ ଶବ୍ଦ ବାହାରୁନଥିଲା। କିନ୍ତୁ ଶୁଭମ ଏମିତି ପିଲା, ସେ ଭୂତ ପ୍ରେତକୁ ସିଏ ପ୍ରଥମରୁ ଡରୁଥିଲା। ତାକୁ ଆଗରୁ ବି ଜଣାଥିଲା, ଲୋକଙ୍କଠୁ ସିଏ ଜାଣିଥିଲା କିମ୍ବା ତାଙ୍କର ପେରେଣ୍ଟସଠୁ ସିଏ ଜାଣିଥିଲା କି ଭୂତ କ'ଣ, ପ୍ରେତ କ'ଣ। ସିଏ ସେସବୁକୁ ଦେଖିକିନା ସିଏ ଏତେ ଜୋରରେ ଚିଲେଇବାକୁ ଲାଗିଯାଏ ଯାହାର ସୀମା ନଥିଲା। ଆଉ ସେଇ ଜୋରରେ ଶବ୍ଦ ଦ୍ୱାରା ଗୋଟେ ଟାଇମିଂରେ ସେ 30ଟା ଏଣ୍ଟିଟି କିମ୍ବା ସେ 30ଟା ଭୂତ ସେ ଚାରି ସାଙ୍ଗକୁ ଅଚାନକ ସେ ଦେଖିବାରେ ଲାଗିଯାଆନ୍ତି। ସେତିକି ଭିତରୁ ନିରଞ୍ଜନ ଆଉ ରାଜ ଦି ଜଣ ନୋଟିସ୍ କରନ୍ତି, ପର୍ଦ୍ଦାରେ ଯାହା ବି ପିକ୍ଚର ଚାଲୁଥିଲା, ଆକ୍ଚୁଆଲିରେ ସେଟା ପର୍ଦ୍ଦାରେ ପିକ୍ଚର ଚାଲୁନଥିଲା, ପର୍ଦ୍ଦାର ପଛପଟେ ଓରିଜିନାଲରେ ସେହି ସମୟରେ ଘଟୁଥିଲା। କାହିଁକି ନା ଯେଉଁ ସମୟରେ ସେ କାଟାକାଟି ହାଣାହାଣି ଯାହା ବି କରୁଥିଲା, ଏବେ ସେ ଲୋକ ଧୀରେ ଧୀରେ ସେ ପର୍ଦ୍ଦାରୁ ଆରପାର ହେଇକିନା ରାଜ, ନିରଞ୍ଜନ, ଶୁଭମ ଆଉ ବାକି ତାର ଆଉ ଗୋଟେ ଯେଉଁ ସାଙ୍ଗ ଥିଲା ତାଙ୍କ ପଟକୁ ବଢ଼ିବାରେ ଲାଗିଯାଏ। ସେମାନେ ତାକୁ ଦେଖିକିନା ଏତେ ଭିତରୁ ଡରିଯାଆନ୍ତି, ଏତେ ଚିଲେଇବାରେ ଲାଗିଯାଆନ୍ତି, ତାଙ୍କ ପାଖରେ କିଛି ଅପସନ୍ ନଥିଲା। ଯେମିତି ସେମାନେ ପଛକୁ ବୁଲିକି ଦେଖିଛନ୍ତି, ସେତିକି ଭିତରେ ଦେଖାଯାଏ ଶୁଭମ ସେଠି ବେହୋସ ହେଇଯାଇଛି। ଏବେ ଶୁଭମକୁ ଉଠେଇକିନା ସେମାନେ ଯେଉଁ ଝରକା ପଟୁ ଆସିଥିଲେ ସେଇ ଝରକା ପଟୁ ଯେମିତି ସେମିତି କରିକିନା ସେମାନେ ସେଠୁ ଦୌଡ଼ିକିନା ବାହାରିକିନା ପିକ୍ଚର ହଲ୍ ବାହାରକୁ ଚାଲିଯାଆନ୍ତି। ଯେମିତି ପିକ୍ଚର ହଲ୍ ବାହାରକୁ ବାହାରିକିନା ନିରଞ୍ଜନ ଆଉ ରାଜ ଲାଷ୍ଟ ଟାଇମ୍ ପାଇଁ ଗୋଟେ ଥର ଯେମିତି ପଛକୁ ବୁଲିକି ଦେଖିଛି, ଏବେ ସେଇ ଲୋକ ସେଇ ପିକ୍ଚର ହଲ୍ର ମେନ୍ ଗେଟ୍ ପାଖରେ ସେ ଟାଙ୍ଗିଆ ଧରିକି ଠିଆ ହେଇଛି। ଆଉ ସେ ଟାଙ୍ଗିଆକୁ ତାଙ୍କ ପଟକୁ ଦେଖେଇକିନା ଲେଫ୍ଟ ସାଇଡ୍ ହାତରେ ସେ ତାଙ୍କୁ ଇସାରାରେ ଡାକୁଛି, ଆ ମୋ ପାଖକୁ, ଯାହା ତୁ ଏବେ ଦେଖିଲୁ ତମ ସାଙ୍ଗରେ ବି ସେଇଆ ମୁଁ କରିବି, ଆ ମୋ ପାଖକୁ। ଯେମିତି ଏସବୁ ଜିନିଷ ଦେଖିଛନ୍ତି, ସବୁ ସେଠୁ ଦୌଡ଼ିବାରେ ଲାଗିଯାଆନ୍ତି। ଦୌଡ଼ି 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 ସେମାନେ ଜାଣିପାରୁନଥାନ୍ତି ସେମାନେ କୁଆଡ଼େ ଯାଉଛନ୍ତି। ମନ ଭିତରେ ଏତେ ଡର ପଶିଯାଇଥିଲା, ସେମାନେ ଦୌଡ଼ି ଚାଲିଛନ୍ତି, ଦୌଡ଼ି ଚାଲିଛନ୍ତି। ଏପଟେ ଶୁଭମକୁ ଜଣେ କାନ୍ଧରେ ପକେଇଛି, ବାକି 2 ଜଣ ଶୁଭମ ସାଙ୍ଗରେ ଦୌଡ଼ି ଚାଲିଛନ୍ତି। ଦେଖୁ ଦେଖୁ ଏବେ ନିରଞ୍ଜନର ଘର ସବୁଠୁ ପ୍ରଥମେ ଆସେ, ତ ନିରଞ୍ଜନର ଘର ଭିତରକୁ ପଶିଯାଆନ୍ତି। ଆଉ ଯେମିତି ପଶିଯାଆନ୍ତି ବହୁତ ଜୋରେ କାନ୍ଦିବାରେ ଲାଗିଯାଆନ୍ତି, ବହୁତ ଜୋରେ ଚିଲେଇବାରେ ଲାଗିଯାଆନ୍ତି। ତ ନିରଞ୍ଜନର ଘରବାଲା ସବୁ ଉଠିଯାଆନ୍ତି, କ'ଣ ହେଲା କ'ଣ ହେଲା କହିକି। ଯେମିତି ସେମାନେ ଉଠିକି ଆସିକି ଦେଖିଛନ୍ତି, ତାଙ୍କ ଆଖିକୁ ବିଶ୍ୱାସ ହୁଏନି। ଯେତେବେଳେ ସେମାନେ ସମସ୍ତେ ଘରୁ ବାହାରିକି ଯାଇଥିଲେ, ସବୁ ଭଲ କପଡ଼ା ପିନ୍ଧିକି ଯାଇଥିଲେ, ଦେଖିବାକୁ ଭଲ ଦେଖାଯାଆନ୍ତି। କିନ୍ତୁ ଆସିଲା ସମୟରେ ନିରଞ୍ଜନର ବାପା ମା, ତା ଜେଜେବାପା ସମସ୍ତଙ୍କ ମୁହଁରେ ଗୋଟେ ହିଁ କୋଶ୍ଚିନ୍ ଥିଲା, ଆରେ ତମେ ଏମିତି କ'ଣ ଦେଖାଯାଉଛ, ତମ ଦେହରେ ଏତେ ସାରା ରକ୍ତ କେମିତି ଦେଖାଯାଉଛି? ରାସ୍ତା ସାରା ଦୌଡ଼ିକି ଆସିବା ଭିତରେ ସେମାନେ ଗୋଟେ ପାଇଁ ବି ତାଙ୍କ ନିଜ ଦେହରେ କ'ଣ ହେଇଛି କ'ଣ ନାହିଁ ସେମାନେ କିଛି ଜାଣିନଥିଲେ। ଯେତେବେଳେ ସେମାନେ ଏମିତି ସବୁ ଶବ୍ଦ ଶୁଣନ୍ତି ତ ସେମାନେ ତାଙ୍କ ନିଜକୁ ଦେଖନ୍ତି, ତାଙ୍କର ଡ୍ରେସ୍ ଚାରିପଟୁ ଫାଟି ଯାଇଥିଲା, ତାଙ୍କ ଦେହରୁ ଖାଲି ଚାରିପଟୁ ରକ୍ତ ବାହାରୁଥିଲା। ତା ପଛରେ କାରଣ କ'ଣ ଆଜି ତକ ଯାଏ ସେମାନେ ଜାଣିପାରିଲେନି। ଯେତେବେଳେ ତାଙ୍କର ପ୍ୟାରେଣ୍ଟସ୍ ପଚାରନ୍ତି କି ତମମାନେ କେଉଁଠୁ ଆସୁଛ, ସେମାନେ ସବୁ କିଛି ଜଣାନ୍ତି, କେମିତି ଘଟିଗଲା, କେଉଁଠି ଯାଇଥିଲେ, କ'ଣ ହେଲା, ସବୁ କିଛି। ପ୍ୟାରେଣ୍ଟସଠୁ ତ ବହୁତ ଗାଳି ଶୁଣନ୍ତି, ନିରଞ୍ଜନର ତା ଜେଜେବାପା ବି ବହୁତ ଗାଳି ଦିଅନ୍ତି, କୁହନ୍ତି କି ମୁଁ ତୋତେ ଆଗରୁ କହିଥିଲି କି ଭଲେ ହିଁ ଲୋକେ କ'ଣ କହୁଛନ୍ତି କ'ଣ ନାହିଁ ସେଇଟା ସତ ୟା ମିଛ କାହାକୁ ବି ଭଲସେ ଜଣା ନାହିଁ, କିନ୍ତୁ ତା ମାନେ ଇଏ ନାହିଁ କି ଆମେ ସେଟାକୁ ଜାଣିବାକୁ ରାତି ଅଧରେ ପଶିଯିବା। ସେ ତ ଭଲ ହେଲା ତମର ଜୀବନ ବଞ୍ଚିଗଲା, କାହାର କିଛି ହେଲାନି। ଯଦି ବାଇ ମିଷ୍ଟେକ୍ କାହାର ଜୀବନ ଚାଲି ଯାଇଥାନ୍ତା ତାହେଲେ ତୋର ଗୋଟେ ଭୁଲ ପାଇଁ କିମ୍ବା ତୋ ସାଙ୍ଗର ଗୋଟେ ଭୁଲ ପାଇଁ ଆଜି ତମ ଚାରି ଜଣଙ୍କର ଜୀବନ ଯାଉ ଯାଉ ବଞ୍ଚିଗଲା। ସେମାନେ ସମସ୍ତେ ଜେଜେବାପାଙ୍କର ହଉ କିମ୍ବା ତାଙ୍କ ପ୍ୟାରେଣ୍ଟସ୍ଙ୍କର ଗୋଡ଼ ଧରି ଦିଅନ୍ତି, କ୍ଷମା ମାଗନ୍ତି, କୁହନ୍ତି ନେକ୍ସଟ ଟାଇମ୍ ଆମେ ଏମିତି କେବେ ବି ଭୁଲ କରିବୁନୁ, ବଡ଼ ଲୋକଙ୍କର କଥାକୁ ଇଜ୍ଜତ କରିବୁ। ଭଲେ ହିଁ ଶୁଣିବାକୁ ଆମକୁ ମଜା ଲାଗୁ, ଥଟା ଲାଗୁ, ରିଏଲ୍ ଲାଇଫ୍ରେ ସତ ହେଇପାରେ, ଯାହା ସହ ଘଟେ ତାକୁ ହିଁ ସତ ଲାଗେ। ମୁଁ ଜାଣିଛି ମୋ ଷ୍ଟୋରିକୁ ତମମାନେ ଯେତେ ବି ଶୁଣୁଛ ତା ଭିତରୁ ବହୁତ ସାରା ଏମିତି ବି ଭିଉଅର୍ସ ଥିବେ ଯାହାକୁ ଥଟା ଲାଗିପାରେ, ମଜା ଲାଗିପାରେ। କିନ୍ତୁ ଭାଇ, ମୁଁ ଜାଣିନି ସତ କିମ୍ବା ମିଛ, କିନ୍ତୁ ଭାଇ, ତମେ ବିଶ୍ୱାସ କର କିମ୍ବା ନ କର, ଆମର ରିଏଲ୍ ଲାଇଫ୍ରେ କିଛି ଏମିତି ଘଟଣା ଘଟିଯାଉଛି ଯାହାକୁ ଆମେ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବାନି। କ'ଣ ଏଲିଏନ୍କୁ କିଏ ଦେଖିଛ? କିନ୍ତୁ ହେଲେ ବି ଗୋଟେ ବିଶ୍ୱାସ ଅଛି ନା କି ଏଲିଏନ୍ ସତରେ ଅଛି। ସେମିତି ହିଁ କିଛି ବି ହେଇପାରେ। କଳିଯୁଗ, ସତ ମାନିଲା ମାନେ ସତ ମାନିବେ, ମିଥ୍ୟା ମାନିଲା ମାନେ ମିଥ୍ୟା ମାନିବେ। ମୋତେ ଆଶା ଅଛି ତମକୁ ଏ ଷ୍ଟୋରିଟିଏ ଭଲ ଲାଗିଥିବ, ଇଣ୍ଟରେଷ୍ଟିଂ ଥିଲା ଷ୍ଟୋରି, ଗୋଟେ ନୂଆ ଶୁଣିବାକୁ ମିଳିଲା କି ଭୂତ ପିକ୍ଚର ଦେଖୁଛନ୍ତି। ଦେଖ, ଶୁଣିକି ମୋତେ ବି ହସ ଲାଗୁଛି, କିନ୍ତୁ କିଛି ବି ହେଇପାରେ। ଯଦି ଷ୍ଟୋରି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଷ୍ଟୋରିକୁ ଲାଇକ୍ କରିଦେବ, ମାନେ ଭିଡ଼ିଓକୁ ଲାଇକ୍ କରିଦେବ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବ, ଯାହାଦ୍ୱାରା ତୁମକୁ ଆଗକୁ ମୁଁ କିଛି ବି ଷ୍ଟୋରି ଅପଲୋଡ଼ କରିବି ତ ତୁମକୁ ଟାଇମ୍ ଟୁ ଟାଇମ୍ ମିଳିଯାଉଥିବ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।